ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ, କୋଟି କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ ପୂର୍ବକ ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମହାବାହୁ। ଆଜି ଏକ ଭକ୍ତି ଚରିତ ପଞ୍ଚ ମହାପୁରୁଷଙ୍କ ମଧ୍ୟରେ ଜଗନ୍ନାଥଙ୍କର ଅନନ୍ୟ ଭଗତ ଭକ୍ତ ବଳରାମ ଦାସ। ସେ ବଳରାମ ଦାସଙ୍କ ଉପରେ ଆଜି ଏ ଭିଡ଼ିଓଟି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ବଳରାମ ଦାସ ବେଶ୍ୟାଳୟରେ ଥାନ୍ତି ଏବଂ ମନେ ପଡ଼ିଗଲା ମହାପ୍ରଭୁଙ୍କର ଆଜି ଗୁଣ୍ଡିଚା ଯାତ, ଶ୍ରୀମନ୍ଦିରରୁ ବାହାରି ମହାପ୍ରଭୁ ଜଗନ୍ନାଥ ଆଜି ରଥରେ ବିରାଜମାନ ହେବେ। ମୁଁ କେଉଁ କର୍ମରେ ଅଛି? ଦୌଡ଼ି ଆସିଲେ, ରଥ ଉପରକୁ ଚଢ଼ି ଯାଉଛନ୍ତି ବଳରାମ ଦାସ, ଭାବ ବିହ୍ୱଳ ହେଇଯାଉଛନ୍ତି, କାଳିଆ ସାଆନ୍ତଙ୍କ ପାଖକୁ ପଳାଉଛନ୍ତି ରଥ ଉପରକୁ। ସେବକମାନେ ଘଉଡ଼େଇ ଦେଲେ ବଳରାମ ଦାସଙ୍କୁ, ରଥ ଉପରୁ ବାହାର କରିଦେଲେ ଏବଂ ବଳରାମ ଦାସ ସମୁଦ୍ର କୂଳରେ ଯାଇ ବାଲିରେ ରଥ ତିଆରି କରିଦେଲେ। କହିଲେ, ପ୍ରଭୁ, ମୋର ଭକ୍ତି ଯଦି ଠିକ୍ ଥିବ ଆପଣଙ୍କ ପାଖରେ, ତାହେଲେ ବାଲି ରଥରେ ଆପଣ ଆସିକି ବିରାଜମାନ କରନ୍ତୁ। ହାତ ଯୋଡ଼ିଦେଲେ, ସ୍ତୁତି କରିଦେଲେ ଜଗନ୍ନାଥଙ୍କୁ। ଜଗନ୍ନାଥ ମହାପ୍ରଭୁ ବାଲି ରଥରେ ଆସି ବିଜେ କରିଗଲେ ବଳରାମ ଦାସର ଭକ୍ତିର ବଳରେ ଏବଂ ରଥ ଗଡ଼ିଲା ନାହିଁ, ଅଧିଆ ପଡ଼ିଗଲେ, ବଡ଼ ପଣ୍ଡା ଅଧିଆ ପଡ଼ିଲେ ଏବଂ ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ ହେଲା, ଆଦ୍ୟ ସେବକ ଗଜପତି ମହାରାଜ, ଯେ ମୋର ଅନନ୍ୟ ଭଗତ ବଳରାମ, ତାକୁ ମୋର ସେବକମାନେ ବିଦା କରିଦେଇଛନ୍ତି। ସେ ବାଲିରେ ଗୋଟିଏ ରଥ କରିଛି, ସେ ରଥରେ ମୁଁ ବିରାଜମାନ କରିଛି ସମୁଦ୍ର କୂଳରେ। ମୋ ଭକ୍ତକୁ ଆଣିଲେ ରଥ ଚାଲିବ, ମୁଁ ରଥରେ ନାହିଁ। ଏବଂ ସମସ୍ତେ ଗଜପତି ରାଜାଙ୍କ ସହିତ ବଳରାମ ଦାସକୁ ସମୁଦ୍ର କୂଳରେ ଦେଖିଲେ, ବଳରାମ ଦାସ ବାଲିରେ ଗୋଟିଏ ରଥ କରିଦେଇଛନ୍ତି ଏବଂ ଜଗନ୍ନାଥ ସେଠି ମହାପ୍ରଭୁ ଅଛନ୍ତି। ବଳରାମ ଦାସକୁ ସସମ୍ମାନ ସମ୍ମାନର ସହିତ ରଥ ଉପରକୁ ଆଣିଛନ୍ତି ଏବଂ ରଥଯାତ୍ରା ସୁଚାରୁ ରୂପେ ସମ୍ପାଦନ ହେଇଛି। ସେଇ ଭକ୍ତ ବଳରାମ ଦାସ ଗୋପ, ଏ ନିମାପଡ଼ା ଅଞ୍ଚଳର ଗୋପ ପାଖରେ ବଳରାମ ଦାସଙ୍କର ଗାଦି। ସବୁଦିନ ଯାଆନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଶ୍ରୀମନ୍ଦିରକୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ସ୍ତୁତି କରିଦିଅନ୍ତି। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପହ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୁନ୍ଦର ଭାବରେ ସ୍ତୁତି କରୁଛନ୍ତି ବଳରାମ ଦାସ। ଜଗନ୍ନାଥଙ୍କୁ ଦର୍ଶନ ସାରି ଯେତେବେଳେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଆସନ୍ତି, ମହାଲକ୍ଷ୍ମୀ କୁହନ୍ତି, ମା ଟେରି ମା, ଭଲ ଅଛୁଟି? ପ୍ରଭୁଙ୍କୁ ଭଲ ଭାବରେ ରନ୍ଧାବଢ଼ା କରି ଦେଉଛୁ ନା ନାହିଁ? ଲକ୍ଷ୍ମୀ ରୁଷ୍ଟା ହେଇଯାଆନ୍ତି, ରାଗିଯାଆନ୍ତି। କହିଲେ, ହେ ବଳିଆ, ଜଗନ୍ନାଥଙ୍କୁ କହୁଛୁ ବାପା, ମୋତେ କହୁଛୁ ମା, ମାକୁ କିଏ ଏମିତି ଟେରି ବୋଲି କହନ୍ତି? ଲକ୍ଷ୍ମୀ ରାଗିଗଲେ, କହିଲେ, ବଳିଆ, ମୁଁ ତୋତେ ଅଭିଶାପ ଦେଉଛି ବଳରାମ ଦାସ, ତୁ ମଲାବେଳକୁ କ୍ଷେତ୍ର ପାଇବୁନି, ମଲାବେଳକୁ କ୍ଷେତ୍ର ପାଇବୁନି। ବଳରାମ ଦାସ କହିଲେ, ହାତ ଯୋଡ଼ି ଦେଲେ, କହିଲେ, ମା, ଶିରଧାର୍ଯ୍ୟ ଆପଣଙ୍କର ଅଭିଶାପକୁ ମୁଣ୍ଡପାତି ଗ୍ରହଣ କରୁଛି। ଏବଂ କିଛି ଦିନ ପରେ ବଳରାମ ଦାସ ଆଉ ସବୁଦିନ ଯାଇପାରିଲେ ନାହିଁ ଜଗନ୍ନାଥଙ୍କ ମନ୍ଦିରକୁ। ଦେହ ଅସୁସ୍ଥ ହେଇଗଲା, ବାର୍ଦ୍ଧକ୍ୟ, ଦେହ ଅସୁସ୍ଥ ହେଇଯାଇଛି, ମନ୍ଦିରକୁ ଯାଇପାରୁନାହାନ୍ତି। ଏବଂ ଚକାନୟରେ ଆଜି ଲୁହ ଢଳ ଢଳ ଲୁହ ଦେଖାଯାଉଛି। ମହାଲକ୍ଷ୍ମୀ ପଚାରୁଛନ୍ତି ଜଗନ୍ନାଥଙ୍କୁ, କହିଲେ, ପ୍ରଭୁ, କ'ଣ ପାଇଁ ଆପଣଙ୍କ ଆଖିରେ ଆଜି ଲୁହ? ନା ଲକ୍ଷ୍ମୀ, ତୁମେ ତ ବଳିଆଟା ସବୁଦିନ ମୋତେ ଦର୍ଶନ କରିବାକୁ ଆସୁଥିଲା, ସେ ଖାଲି ମୋତେ ଦର୍ଶନ କରୁଥିଲା ଏକଥା ନୁହଁ, ମୁଁ ମଧ୍ୟ ମୋ ଭକ୍ତକୁ ଦର୍ଶନ କରୁଥିଲି ବଳିଆକୁ। ତୁମେ ବଳିଆ ଉପରେ ଲାଗିଲ, ଅଭିଶାପ ଦେଇଦେଲ ତାକୁ, ସେ ଆଉ ଆସୁନି, ଆସିପାରୁନି। ମୁଁ ସେ ବଳିଆକୁ ଦେଖିନି ବହୁଦିନ ହେଲାଣି, ମୋ ମନ ମୋ ଆଖିରେ ଲୁହ ଆସୁଛି ସେଇ ସକାଶୁ। ନା ପ୍ରଭୁ, ବଳିଆ ସିନା ଆସିପାରୁନି ଆପଣଙ୍କ ପାଖକୁ, ଆମେ ଚାଲୁନ ଯିବା। ଲକ୍ଷ୍ମୀ ଜଗନ୍ନାଥ ବଳରାମ ଦାସଙ୍କ ଗାଦି ପାଖକୁ ପଳେଇଛନ୍ତି। ବଳରାମ ଦାସ ଶେଷ ସମୟରେ ପଡ଼ିଛନ୍ତି ଆଶ୍ରମରେ ଏବଂ ଲକ୍ଷ୍ମୀ ଜଗନ୍ନାଥଙ୍କୁ ସାମ୍ନାରେ ଦେଖିଦେଇଛନ୍ତି। ତୁରଙ୍ଗ ଅଧରୁ ହସ ପଡ଼ୁଛି ଝରି, ବାହୁରେ ଦୟଣା ଝୁଲେ କେରି କି କେରି। ତୁରଙ୍ଗ ଅଧରୁ ହସ ପଡ଼ୁଛି ଝରି, ବାହୁରେ ଦୟଣା ଝୁଲେ କେରି କି କେରି। ତୋ ପାଦ ପଦ୍ମକୁ ଦେଖି, ତୋ ପାଦ ପଦ୍ମକୁ ଦେଖି ଚିତ୍ତ ମୋ ବାଇ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ।
କାଳିଆ ତୋ କଳା କଳା ଡୋଳାକୁ ଚାହିଁ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି, କାଳିଆ ତୋ କଳା କଳା ଡୋଳାକୁ ଚାହିଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ମହାବାହୁ ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ସ୍ତୁତି କରିଛନ୍ତି ଏବଂ ମହାଲକ୍ଷ୍ମୀ କହୁଛନ୍ତି, ବଳରାମ ଦାସ ତେରି ମା ତମେ ଆସିଛ ପ୍ରଭୁଙ୍କ ସାଥିରେ। ଲକ୍ଷ୍ମୀ ରାଗିଗଲେ। ଲକ୍ଷ୍ମୀ କହିଲେ, ଆରେ ବଳିଆ, ମୁଁ ତୋତେ ଅଭିଶାପ ଦେଇଥିଲି, ଜାଣିଛୁ ତୁ କ୍ଷେତ୍ର ପାଇବୁନି। ନା ମା, ଅଭିଶାପ ମୁଁ ଗ୍ରହଣ କରିଛି, ଅଭିଶାପ ଆଉ କାମ ଦେବନି, ଆପଣଙ୍କ ଅଭିଶାପ ଆଉ ପଡ଼ିବନି। କାରଣ ଯେଉଁଠି ଲକ୍ଷ୍ମୀ ଜଗନ୍ନାଥ ଅଛନ୍ତି ସେଇଟା କ୍ଷେତ୍ର ନୁହଁ କେବଳ କ'ଣ ପୁରୀ କ୍ଷେତ୍ର। ମୁଁ ଚାହିଁଥିବି ଭଗବାନଙ୍କୁ, ପ୍ରଭୁଙ୍କୁ ଚାହିଁଥିବି, ଚକା ଆଖିରେ ଆଖି ମିଶି ଯାଇଥିବ। ଆଖି ଗଲା ଲାଖି ଆଖିରେ ତାର, ଭୁଲିଗଲି ମୋର ଘର ସଂସାର। ଆଖି ଗଲା ଲାଖି ଆଖିରେ ତାର, ଭୁଲିଗଲି ମୋର ଘର ସଂସାର। ମନ ହେଲା ତାର ସେବାରେ ଖଟନ୍ତି, ମନ ହେଲା ତାର ସେବାରେ ଖଟନ୍ତି, ଜଗତ ଜଞ୍ଜାଳ ଦୂରରେ ଥୋଇ, ମୋତେ କାଳିଆ କଲାରେ ବାଇ, ମୋତେ କାଳିଆ କଲାରେ ବାଇ। ଜଗନ୍ନାଥଙ୍କୁ ଚାହିଁଥିବି, ଆଖିରେ ଆଖି ମିଶି ଯାଇଥିବ, ମୋ ପ୍ରାଣବାୟୁ ଉଡ଼ିଯିବ, ସେଇଟା ହିଁ କ୍ଷେତ୍ର। ସେଇଆ ହିଁ ହେଲା। ବଳରାମ ଦାସ ଚାହିଁଛନ୍ତି, ପ୍ରାଣବାୟୁ ଉଡ଼ିଗଲା, ପରମବ୍ରହ୍ମଙ୍କ ପଦାରବିନ୍ଦରେ ଲୀନ ହେଇଗଲା, ମୋକ୍ଷ ପ୍ରାପ୍ତି ହେଲେ। ଏବଂ ଜଗନ୍ନାଥ କହୁଛନ୍ତି ମହାଲକ୍ଷ୍ମୀକି, ଲକ୍ଷ୍ମୀ ଦେଖିଲ ମୋର ଭକ୍ତ ବଳିଆକୁ ଦେଖିଲ? ଆଉଁସି ଦେଉଛନ୍ତି, ଶେଷ ସମୟରେ ଆଉଁସି ଦେଇଛନ୍ତି ମହାଲକ୍ଷ୍ମୀ, ଜଗନ୍ନାଥ ଆଉଁସି ଦେଇଛନ୍ତି ବଳରାମ ଦାସ। ତେ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ପଞ୍ଚ ମହାପୁରୁଷ ମଧ୍ୟରେ ବଳରାମ ଦାସ। ଆଜି ଏଇ ଭକ୍ତି ଚରିତ୍ରଟି ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଏମିତି ସୁନ୍ଦର ସୁନ୍ଦର ଭକ୍ତି କଥା, ସୁନ୍ଦର ସୁନ୍ଦର କଥା ଆପଣମାନଙ୍କୁ ଭେଟିଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।